ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କୁ କହିବି ବର୍ଷାଦିନିଆ ଜହ୍ନି ଚାଷ। ଜହ୍ନି ଗୋଟେ ବହୁତ ଲାଭଦାୟକ ଫସଲ। ବର୍ତ୍ତମାନ ମଧ୍ୟ ବହୁତ ଚାଷୀ ଭାଇ ଆପଣ ଲଗେଇଛନ୍ତି, ବହୁତ ଚାଷୀ ଭାଇମାନେ ଏବେ ବି ଜହ୍ନି କରିଛନ୍ତି, ଯିଏ ବି ବହୁତ ଲାଭବାନ ହେଉଛନ୍ତି। ଏବେ ତ ଜହ୍ନିର ରେଟ୍ ବର୍ଷା ଦିନରେ ବହୁତ ହାଇ ରୁହେ ବା ଚାହିଦା ରୁହେ, ଯାହାଦ୍ୱାରା କି ଚାଷୀ ଭାଇମାନେ ଭଲ ଦୁଇ ପଇସା ଜହ୍ନି ଚାଷରୁ ପାଇପାରନ୍ତି। ଯେତେବେଳେ ଆସେ, ଚାଷୀ ଭାଇମାନଙ୍କର ମନରେ ଗୋଟେ ଆଶା ଆସେ ଯେ ସେ ଜହ୍ନି ଚାଷ କରିବା ପାଇଁ। ତ ଜହ୍ନି ଚାଷ ଆପଣ କରିବାକୁ ହେଲେ ତ ବର୍ଷା ସିଜନ୍ ପାଇଁ କେଉଁ ଜହ୍ନି ଚାଷ କଲେ ଆପଣ, କେଉଁ ଜହ୍ନିର ଭେରାଇଟି କଲେ ଆପଣଙ୍କ ପାଇଁ ଭଲ ହେବ ବା କେଉଁ ଜହ୍ନି ଦ୍ୱାରା ଆପଣ ଅଧିକରୁ ଅଧିକ ଫଳ ପାଇପାରିବେ ବା ତାର କାହାର କେଉଁ ଜହ୍ନିର ଫ୍ରୁଟିଂ ଭଲ ଆସୁଛି। ଏବେ ତ ସାଧାରଣତଃ ଏମିତି ଭେଜିଟେବଲ୍ ସିଡ଼୍ସ ବା ପ୍ରଡ଼କ୍ସନ୍ କରୁଛନ୍ତି, ସବୁ କମ୍ପାନୀର ଆପଣଙ୍କର ଜହ୍ନି ଅଛି। କିନ୍ତୁ ସବୁ କମ୍ପାନୀର ଜହ୍ନି ସେତେ ତ ଭଲ ପରିମାଣରେ ହେଉନି ବା ସବୁ କ୍ଲାଇମେଟ୍ ଠିକ୍ ହେଉନି ବା ଆପଣ ସେଥିରୁ ଅଧିକରୁ ଅଧିକ ଲାଭ କରିପାରୁନାହାନ୍ତି, କାହିଁକିନା ସେଥିରେ ଅଧିକରୁ ଅଧିକ ଫଳ ଆସିନଥାଏ। ଆଉ ସାଧାରଣତଃ ଦେଖିଥିବେ, ବହୁତ ଜହ୍ନି କ'ଣ ହେଉଛି, ଗଛ ବହୁତ ସଂଖ୍ୟାରେ ମାଡ଼ୁଛି କିନ୍ତୁ ଫଳ ଆସେନି। ସେ ତାର ବି ପ୍ରୋବ୍ଲେମ୍ ବହୁତ ଚାଷୀ ଭାଇ ଫେସ୍ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ କିଛି ବହୁତ ଭଲ ଭେରାଇଟି ଆଣିଛି, ଯେଉଁଟାକି ଆପଣ ବି ଟ୍ରାଏ କରି ବି ଦେଖିପାରନ୍ତି ବା ଆପଣ ଆଗରୁ କରିଥିବେ ମଧ୍ୟ। ତ ପ୍ରଥମ ଭେରାଇଟି ହେଉଛି ଆପଣଙ୍କର ଇଷ୍ଟ ୱେଷ୍ଟ କମ୍ପାନୀର ରାମା ଜହ୍ନି। ରାମା ଗୋଟେ ମିଡ଼ିୟମ୍ ସାଇଜ୍ ଜହ୍ନି ଆସିବ, ଅଧିକରୁ ଅଧିକ ଫ୍ରୁଟିଂ ଆସୁଛି। ମାର୍କ ତାର ଯେଉଁ ଧାର ଅଂଶ ରହୁଛି, 8ରୁ 12 ଧାର ଅଂଶ, 12ଟା ଧାର ଅଂଶ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଜହ୍ନି ଦେଖିବା ପାଇଁ ବହୁତ ସୁନ୍ଦର। ଆପଣଙ୍କର ଲମ୍ବା ସାଇଜ୍ ବି ଆସିଲେ ବି ଚେରୁଆ ହୋଇନଥାଏ। ଲମ୍ବା ସାଇଜ୍ ଆସିଲେ ମଧ୍ୟ ସେ ଚେରୁଆ ହୋଇନଥାଏ, ଯାହାଦ୍ୱାରା କି ଚାଷୀ ଭାଇ ବିକିବା ପାଇଁ ତାକୁ ସହଜ ହୁଏ, ଦେଖିବା ପାଇଁ ବି ଆଟ୍ରାକ୍ଟ ଲାଗେ ବା କଷ୍ଟମର ବି ଆଟ୍ରାକ୍ଟ ହୁଅନ୍ତି ଯେଉଁ କିଣିବା ପାଇଁ। ଆପଣଙ୍କର ରାମା ଜହ୍ନିରେ ବି ମଧ୍ୟ ଆପଣଙ୍କର ପ୍ରତି ଗଣ୍ଠିରେ ଆପଣଙ୍କର ମାଇ ଫୁଲ ଆସେ। ଦେଖୁଥିବେ, ବହୁତ ଚାଷୀ, ବହୁତ ମାନେ ଏବେ ଚାଷୀ ଭାଇମାନେ ବି ମୋତେ ହ୍ୱାଟ୍ସଆପ୍ ଜରିଆରେ ବି କଣ୍ଟାକ୍ଟ କରିଥିଲେ ବା କଲ୍ କରିଥିଲେ। ସେମାନଙ୍କର ଜହ୍ନି ମାଳୁଛି, ବହୁତ ସଂଖ୍ୟାରେ ଆପଣଙ୍କର ଫୁଲ ଆସୁଛି, କିନ୍ତୁ ବହୁତ ସଂଖ୍ୟାରେ ଫୁଲ ଆସୁଛି, କିନ୍ତୁ ସେ କ'ଣ ହେଉଛି ନା ଅଣ୍ଡିରା ଫୁଲ ରହୁଛି, ମାଇ ଫୁଲ ଆସୁନି, ଯାହାଦ୍ୱାରା କି ତାଙ୍କର ଫୁଲରୁ ଫଳ ଆସୁନି, ଫୁଲ ହେଇ ଝଡ଼ି ଯାଉଛି। ସେ ତ ଇଏ ହେଉଛି ଆପଣଙ୍କର କେତେ ଟାଇପ୍ର ଭେରାଇଟିର ଗୋଟେ କିଛି ଗୁଣ ଥାଏ ବା ଆପଣ ସବୁ ସପୋଜ୍ ଆପଣ ଖରାଦିନିଆ ଭେରାଇଟିକୁ ବର୍ଷା ଦିନରେ କଲେ କ'ଣ ହେବ, ତାକୁ କ୍ଲାଇମେଟ୍ ସୁଟ୍ ହେବାର ଅଛି। ତ ରାମା ଜହ୍ନି ଆପଣ ବର୍ଷା ଦିନେ ବହୁତ ଭଲ ଆସୁଛି। ହେଉଛି ଭିଏନାର ଆରତି। ସିଏ ଆପଣଙ୍କର ମିଡ଼ିୟମ୍ ସାଇଜ୍ ଜହ୍ନି ରହୁଛି, ଗାର୍ଡ଼ ଗ୍ରୀନ୍ ରହୁଛି, ପ୍ରତି ତାର ବି ଫ୍ରୁଟିଂ ବହୁତ ଭଲ ଆସେ। ଆପଣ ସେ ଭେରାଇଟି ବି କରିପାରନ୍ତି। ବହୁତ ଫୁଲ ଫଳ ଆସେ। ସେ ଆପଣଙ୍କର ଫ୍ରୁଟିଂ 45 ଦିନରୁ ଷ୍ଟାର୍ଟିଂ ହୁଏ। ଜହ୍ନିର ଲମ୍ବା 35ରୁ 40 ସେଣ୍ଟିମିଟର ରୁହେ, ଯାହାଦ୍ୱାରା କି ଆପଣଙ୍କର ଜହ୍ନିଟା ମିଡ଼ିୟମ୍ ସାଇଜ୍ ରୁହେ, ଦେଖିବା ପାଇଁ ବହୁତ ସୁନ୍ଦର ରୁହେ। ଫସଲ ସାଧାରଣତଃ ଆପଣଙ୍କର 120 ଦିନରୁ 150 ଦିନ ମଧ୍ୟରେ ସରିଯାଏ, ଯାହାଦ୍ୱାରା କି ଆପଣ ସେ ଜାଗାରେ ଅଲଗା ବି ଫସଲ ମଧ୍ୟ କରିପାରନ୍ତି। ଇଏ ଥିଲା ସେକେଣ୍ଡ ଭେରାଇଟି ଥିଲା ଆର ଭେରାଇଟି ଅଛି କାବେରୀର 63। ଆପଣ କାବେରୀ କମ୍ପାନୀର ଜହ୍ନି ଆସୁଛି, ଯିଏ ହେଉଛି ତାର ନମ୍ବର ହେଉଛି 63। ସିଏ ମଧ୍ୟ ଆପଣଙ୍କୁ ବହୁତ ଭଲ ଫ୍ରୁଟିଂ ଆସେ ବା ଆପଣଙ୍କର ତାକୁ ରଞ୍ଜାରେ ଯଦି କରୁଛନ୍ତି ତ ଆପଣଙ୍କର 1.5 ଫୁଟ ପାଖାପାଖି ଆପଣଙ୍କର ତାର ଲମ୍ବା ଆସିଯାଏ। କିନ୍ତୁ ଆପଣ ଯେତେବେଳେ ଜହ୍ନିକୁ ଭାଙ୍ଗିକି ଦେଖନ୍ତି, ସେ ଟାଇମ୍ରେ ସେ କଅଁଳିଆ ଥାଏ ବା ଆପଣଙ୍କର ସେ ଚେରୁଆ ହେଇନଥାଏ, ଯାହାଦ୍ୱାରା କି ଆପଣଙ୍କୁ ମାର୍କେଟରେ ବିକିବା ପାଇଁ ବହୁତ ଭଲ ହୋଇଥାଏ। ଆଜି ମୁଁ ଏ ତିନୋଟି ଯେଉଁ ଭେରାଇଟି କହିଲି, ଇଏ ବର୍ଷା ଦିନରେ ବହୁତ ପରିମାଣର ଫୁଲ ଫଳ ଆସେ ବା ବହୁତ ପରିମାଣ ଆପଣ ଆଦାୟ ବି କରିପାରିବେ। ତ ପ୍ରଥମତଃ ହେଉଛି ରାମାଜହ୍ନି। ରାମାଜହ୍ନି ବହୁତ ଏକ୍ସେଲେଣ୍ଟ ରହୁଛି ବା ବହୁତ ତାର ଆଦାୟ ଅଧିକ। ଯଦି ଆପଣ କରିବାକୁ ଚାହୁଁଛନ୍ତି ତ ରାମାଜହ୍ନି କରିପାରନ୍ତି, ନହେଲେ ଆରତି କରନ୍ତି, ନଥିଲେ ନଚେତ୍ କାବେରୀ 63 କରିପାରନ୍ତି। ଏ ଥିଲା ଆଜିର ଆପଣ ବର୍ଷା ଦିନ ଜହ୍ନି ଭେରାଇଟି ଉପରେ କିଛି କହିଲି। ଯଦି ଏ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲା ବା ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସିଲା, ତ ଆପଣ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।